ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହୋଇନି ଲକ୍ଷ୍ମୀ ବସ୍ ଯୋଜନା। କିନ୍ତୁ ତା ପୂର୍ବରୁ ଆଶାୟୀଙ୍କୁ ଚୂନା ଲଗାଇବାରେ ସଫଳ ହେଲେଣି ଠକ ଲୋକ। ଲକ୍ଷ୍ମୀ ବସ୍ରେ କଣ୍ଡକ୍ଟର ନିଯୁକ୍ତି କରାଇଦେବାକୁ କହି ଆଶାୟୀଙ୍କ ନିକଟରେ ଦାବି କରିଥିଲେ 25,000 ଟଙ୍କା। ସୋସିଆଲ ମିଡିଆରେ ଅଡିଓ ଓ ଭିଡିଓ ଭାଇରାଲ ହେବା ପରେ ବିଭାଗ ତତ୍ପରତା ପ୍ରକାଶ କରି ଟିଟିଲାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାକୁ ପୋଲିସ ଅତ୍ୟନ୍ତ ଗମ୍ଭୀରତାର ସହିତ ନେବା ସହ ଦୁଇ ଠକଙ୍କୁ ଆଜି ଗିରଫ କରିବାରେ ସଫଳ ହୋଇଥିବା ନେଇ ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଟିଟିଲାଗଡ଼ ଏସ୍ଡିପିଓ। ଗିରଫ ଅଭିଯୁକ୍ତମାନେ ହେଲେ ରାୟଗଡ଼ ଜିଲ୍ଲା ଗୁଣୁପୁର ସରୋଜ କୁମାର ଲିମା ଓ କଣ୍ଟାବାଞ୍ଜିର ବେଣୁଗୋପାଳ ବେହେରା ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ଏକ ନୀଳ ରଙ୍ଗର ହୁଣ୍ଡାଇ ଇଅନ୍ କାର୍, 4700 ଟଙ୍କା, ଜାଲ ନିଯୁକ୍ତି ପତ୍ର, ଏକ ମୋବାଇଲ ଫୋନ୍, ଏକ ସିମ୍ କାର୍ଡ ଓ ଦୁଇଟି ନୋଟବୁକ୍ ପୋଲିସ ଜବତ କରିଛି। ତେବେ ଅଭିଯୁକ୍ତମାନେ ଅନେକ ଆଶାୟୀଙ୍କ ନିକଟରୁ ଏଭଳି ମିଥ୍ୟା ପ୍ରତିଶ୍ରୁତି ଦେଇ ନଗଦ ଟଙ୍କା ନେଇଥିବା ଜଣାପଡ଼ୁଥିବା ବେଳେ ଏହାର ଚେର କେତେ ଯେ ଲମ୍ବା ହୋଇପାରେ, ତାହା ତଦନ୍ତ ପରେ ଜଣାପଡ଼ିବ। ବଲାଙ୍ଗୀରରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
On dated 2/2/2024ରେ, on the written report of Assistant Manager of OSRTC Amit Kumar ମିଶ୍ରଙ୍କର written report ରେ ଟିଟିଲାଗଡ଼ PS ରେ, ଟିଟିଲାଗଡ଼ PS case number 51 dated 2/2/2024 under section 420, 385, 34 IPC turn to 420, 385, 468, 471/34 IPC ରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ଏବଂ ଉକ୍ତ କେସ୍ ରେଜିଷ୍ଟ୍ରେସନ ହେଲା ପରେ ଆମର ରେସ୍ପେକ୍ଟେଡ୍ SP Balangir ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଥିଲା ଏବଂ ତାର ତଦନ୍ତ ଆରମ୍ଭ ହେଇଥିଲା। ତଦନ୍ତରୁ ଆମେ ଜାଣିବାକୁ ପାଇଲୁ ଯେ ଦୁଇ ଜଣ ବ୍ୟକ୍ତି, ପ୍ରଥମ ଜଣ ହେଉଛନ୍ତି ସରୋଜ କୁମାର ଲିମା, ସନ୍ ଅଫ୍ କାର୍ତ୍ତିକ ଲିମା ଅଫ୍ ଗୁଣପୁର, ରାୟଗଡ଼ା ଏବଂ ଆଉ ଜଣେ ହେଉଛନ୍ତି ବେଣୁଗୋପାଳ ବେହେରା, ସନ୍ ଅଫ୍ ଲେଟ୍ ଶଙ୍କର ବେହେରା ଅଫ୍ କଣ୍ଟାବାଞ୍ଜି। ଦୁଇ ଜଣ ମିଶିକି ଗୋଟେ କନସ୍ପିରେସି କରିଥିଲେ ଏବଂ ସେଇଥିରେ ଯେଉଁ ଆମର ଲକ୍ଷ୍ମୀ ଯୋଜନା ଅଛି, ଲକ୍ଷ୍ମୀ ବସ୍ ଯୋଜନା, ସେଇଥିରେ କିଛି ଜଣଙ୍କୁ କଣ୍ଡକ୍ଟର ଜବ୍ ଦେବା ପାଇଁ ତାଙ୍କଠୁ ₹25,000 ଡିମାଣ୍ଡ କରିଥିଲେ ଏବଂ ତାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ। ସେ ନେଇକି ଆମେ ଉକ୍ତ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ ମଧ୍ୟ କରିଛୁ ଏବଂ ଆଜି ତାଙ୍କର କୋର୍ଟ ଚାଲାଣ କରାଯିବ।